ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲାରେ ବାରମ୍ବାର ଲାଗୁଛି ମାଓ ପୋଷ୍ଟର, ପୋଲିସର ନୀରବତା ନେଇ ସନ୍ଦେହରେ ଜିଲାବାସୀ। ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନେଇ ଜିଲା ବିଜେପି ପକ୍ଷରୁ ଆୟୋଜିତ ହେଲା ବିଜୟ ଉତ୍ସବ। ବୌଦ୍ଧଠାରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ହାପିନେସ୍ ପ୍ରୋଗ୍ରାମର 6 ଦିନିଆ ଶିବିର ଆରମ୍ଭ। ମାଟ୍ରିକ ପରୀକ୍ଷାରେ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା 41 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଗଲା ସମ୍ବର୍ଦ୍ଧନା। କଳ୍ପତରୁ ଯୋଜନାରେ ଚଣ୍ଡିଗଡ଼ ବିଦ୍ୟାଳୟରେ କରାଗଲା ବୃକ୍ଷରୋପଣ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବାରମ୍ବାର ଲାଗୁଛି ମାଓ ପୋଷ୍ଟର। ଅନ୍ୟ ପକ୍ଷରେ ପୋଲିସର କାର୍ଯ୍ୟାନୁଷ୍ଠାନ ଅଭାବ ସହିତ ନୀରବତା ଜିଲ୍ଲାବାସୀଙ୍କୁ ସନ୍ଦେହରେ ପକାଇଛି। କିଏ ଏହାକୁ ମାଓବାଦୀଙ୍କ କାମ କହୁଥିବା ବେଳେ ଆଉ କିଏ ଗଞ୍ଜେଇ ମାଫିଆଙ୍କ କାମ ବୋଲି କହୁଛନ୍ତି। ଜିଲ୍ଲାରେ ଗଞ୍ଜେଇ ଚାଷ, ବେପାର ଓ ଚୋରା ଚାଲାଣ ବହୁ ମାତ୍ରାରେ ହେଉଥିବା ବେଳେ ମାଫିଆଙ୍କ ମଧ୍ୟରେ ରହିଥିବା ଗଣ୍ଡଗୋଳର ଏହା ଏକ ଅଂଶ ବୋଲି କୁହାଯାଉଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପାଣ୍ଡରୀପଡ଼ା ଛକ ନିକଟରେ ଗତକାଲି ଏକ ପୋଷ୍ଟର ଲାଗିଥିବା ବେଳେ ଆଜି କଣ୍ଟାମାଲ ଥାନା ଅନ୍ତର୍ଗତ ବଡ଼ିପଦର ଛକରେ ପୁଣି ଏକ ପୋଷ୍ଟର ଲାଗିଅଛି। ଏହା ଅସଲି ମାଓବାଦୀଙ୍କ କାମ ନା ନକଲି ମାଓବାଦୀଙ୍କ କାମ ବୋଲି ଲୋକେ ସନ୍ଦେହରେ ରହିଥିବା ବେଳେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଯିଏ ଦେଖବା ପଢ଼ବା। ପାସ୍କେ ଦଉନ୍, ପାସ୍କେ ଦଉନ୍। ଏତେ ନାଇଁ, ପାସ୍କେ ନା ହେଲେ ଫଟୋ ତ ଭଲ ତମେ କାହିଁ ଆଠ ଜଣ ଚାରି ପାଞ୍ଚ ସେ କହିଯିବ। ତମେ ପଢ଼, ତମେ ପଢ଼ିଲେ କାହିଁ ଭଲ ପଢ଼ ହାର୍ଡ ଦେଖିକିରି।
ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନେଇ ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ଆୟୋଜିତ ହୋଇଛି। ବୌଦ୍ଧ ସହର ଗାନ୍ଧୀଛକଠାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ନେତା ଓ କର୍ମୀମାନେ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଅଖଣ୍ଡ ଦୀପ ଜାଳି ବାଣ ଫୁଟାଇ ବିଜୟ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ଉତ୍ସବରେ ବିଜେପି ନେତା ତାପସ କୁମାର ପଟ୍ଟନାୟକ, ମନୋରଞ୍ଜନ ଦାସ, ନମିତାରାଣୀ ଦାସ, ନିରଞ୍ଜନ ଦାନୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଏରନ୍ ନିଉଜ bureau report.
ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 15ତମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିବାରୁ ବୌଦ୍ଧ ଜିଲ୍ଲା ତରଫରୁ ଏବଂ ଜନସାଧାରଣ ସମସ୍ତଙ୍କ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ପ୍ରଥମ କରି ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ସେ ହେଇଥିବାରୁ, ରାଷ୍ଟ୍ରପତି ଭାରତର ଏଇ ଓଡ଼ିଆ ମାଟିର ଝିଅ ହେଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କର ନାମ କିପରି ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଭାରତୀୟ ସମ୍ବିଧାନ ଏବଂ କର୍ତ୍ତବ୍ୟ ପାଇଁ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆର୍ଟ ଅଫ୍ ଲିଭିଂ ପକ୍ଷରୁ ବୌଦ୍ଧ ସହରର ରାଜନପାଲି ରାଧାକୃଷ୍ଣ ମନ୍ଦିର ପରିସରରେ 6 ଦିବସ ବ୍ୟାପୀ ହାପିନେସ୍ ପ୍ରୋଗ୍ରାମ ଶିବିର ଆରମ୍ଭ ହୋଇଛି। ଶିବିରରେ ଭୁବନେଶ୍ୱରର ରଞ୍ଜନ ସାହୁ ଯୋଗଦାନ କରି ସୁଦର୍ଶନ କ୍ରିୟା ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକୁ ନିରୋଗ ରଖିବା ସହିତ ଖୁସିରେ ଜୀବନ ଜୀଇଁବାର କଳା ସମ୍ପର୍କରେ ପ୍ରଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଉପାୟ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶିବିର ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମକୁ ମମତା ମିଶ୍ର, ବରୁଣ ମହାନ୍ତ, ଦେବାଶିଷ ପୁରୋହିତ ପ୍ରମୁଖ ପରିଚାଳନା କରୁଛନ୍ତି। ଏରନ୍ ନିଉଜ bureau report.
ବୌଦ୍ଧ ଓ ସୋନପୁର ଜିଲ୍ଲାର 14ଟି ସ୍କୁଲର ମ୍ୟାଟ୍ରିକ ପରୀକ୍ଷାରେ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା 41 ଜଣ ଛାତ୍ରଛାତ୍ରୀଙ୍କୁ ବସନ୍ତ ସାମାଜିକ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା ଯୋଗ ଦେଇଥିଲେ। ଏଥିରେ କଣ୍ଟାମାଳ ବ୍ଲକର 2ଟି ଉଚ୍ଚ ବିଦ୍ୟାଳୟ, ବୌଦ୍ଧ ବ୍ଲକର 3ଟି ସ୍କୁଲ ଏବଂ ସୋନପୁର ବ୍ଲକର 2ଟି ସ୍କୁଲର 41 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ତଥା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ବସନ୍ତ ସାମାଜିକ ଫାଉଣ୍ଡେସନ ତରଫରୁ 10 ବର୍ଷ ହେବ ମନମୁଣ୍ଡା ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଆସୁଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ଆରମ୍ଭ କରାଯାଇଥିବା କଳ୍ପତରୁ ଯୋଜନାରେ ଚଣ୍ଡିଗଡ଼ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ସ୍ନେହଲତା ପୁରୋହିତ, ମାମିନା ଭଉଣୀ, ରବି ଭାଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ଶିକ୍ଷକ ଗୋପାଳ ଅମାତ, ରଶ୍ମିରଞ୍ଜନ ଦାସ, ସ୍କୁଲ ସଭାପତି ଚନ୍ଦ୍ରଶେଖର ଦେହୁରୀ ପ୍ରମୁଖ ପରିଚାଳନା କରିଥିଲେ। ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗ୍ରାମବାସୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।